କଳାକାର, ଚାଷୀ, ସେଲୁନ୍ ଓ ବ୍ୟୁଟି ପାର୍ଲର କରିଥିବା ବ୍ୟକ୍ତିମାନେ କରୋନା ସମୟରେ ଆର୍ଥିକ ଅନାଟନରେ ରହିଛନ୍ତି। ପ୍ରତ୍ୟେକଙ୍କୁ 30,000 ଟଙ୍କା ଲେଖାଏଁ 1100 କୋଟି ଟଙ୍କା ଆର୍ଥିକ ସହଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିମାନେ ଋଣ ଶୁଝି ପାରୁନାହାନ୍ତି। ତେଲେଙ୍ଗାନା, ତାମିଲନାଡୁ ଓ ଦିଲ୍ଲୀରେ ଆର୍ଥିକ ସାହାଯ୍ୟ ଦିଆଯିବା ପରି ଓଡ଼ିଶାରେ ମଧ୍ୟ ଦିଆଯାଉ ବୋଲି ଦାବି କରିଥିଲେ। ଏହି ଦାବିପତ୍ର ଦେବା ପାଇଁ ପ୍ରତିବାଦକାରୀମାନେ କଲେଜ ଛକରୁ କୋଭିଡ ନିୟମ ମାନି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ଯାଇଥିଲେ। ଏଥିରେ କଳାକାର ସଂଘ ସଭାପତି ଦୈତାରୀ ପଣ୍ଡା, ଉପଦେଷ୍ଟା ସୂର୍ଯ୍ୟନାରାୟଣ ରଥ, ନବନିର୍ମାଣ କୃଷକ ସଂଘର ସମ୍ପାଦକ ଗୋବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଓଡ଼ିଶା ରାଜ୍ୟ କଳାକାର କର୍ମଚାରୀ ସଂଘ ଆଜି ତାଙ୍କ କଳାକାରମାନଙ୍କର ଦାବି ନେଇ ଆସିଛୁ ଆମେ ଯେ ଦେଢ଼ ବର୍ଷ ହେଲା ତାଙ୍କର ବୃତ୍ତି ବନ୍ଦ ହୋଇଗଲାଣି, ସେମାନେ ବଞ୍ଚିବେ କେମିତି? ସେମାନଙ୍କ ପାଇଁ ଗୋଟେ ପ୍ୟାକେଜ୍ର ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିଥିଲୁ। ତଥା ଏ ଯେଉଁ ଯାତ୍ରା ଖୋଲିବା ପାଇଁ କହିଦେଲେ 50% ଦର୍ଶକ, ପୁଣି ନାଇଟ୍ କର୍ଫ୍ୟୁ, ତାଦ୍ୱାରା ମଞ୍ଚ କେମିତି ଖୋଲିବ? ମଞ୍ଚଟା ତ ରାତ୍ରିର ମଞ୍ଚଟା ଖୋଲିବା ପାଇଁ ଯେତେ ଯଥାଶୀଘ୍ର କେମିତି ଖୋଲାଯାଇପାରେ ସୁସ୍ଥ ଭାବରେ, ସେଥିପାଇଁ ଚିନ୍ତା କରିବେ। ତଥା ବଞ୍ଚିବା ପାଇଁ କଳାକାରମାନେ ଦେଢ଼ ବର୍ଷ ହେଲା ବୃତ୍ତି ହରାଇ ବଡ଼ କଷ୍ଟରେ ଅଛନ୍ତି, ସେମାନଙ୍କୁ ବଞ୍ଚିବା ପାଇଁ କିଛି ଗୋଟେ ପ୍ୟାକେଜ୍ ଘୋଷଣା କରିବା ପାଇଁ।
Bureau report, Tirthakshetra live.